ବର୍ଷ ବର୍ଷ ଧରି ଭତ୍ତା ପାଇବା ପାଇଁ ବୃଦ୍ଧମାନେ ହନ୍ତସନ୍ତ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ଗରିବ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅସହାୟ ଲୋକଙ୍କ ନିକଟରେ ଭତ୍ତା ପହଞ୍ଚାଇବା ପାଇଁ ଡିଜିଟାଲ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଅଧିକାଂଶ ଗରିବ ହିତାଧିକାରୀଙ୍କ ବର୍ଷ ବର୍ଷ ଧରି ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ଆସୁନଥିବା ଅଭିଯୋଗ ହୋଇଛି। ଯେଉଁ ହିତାଧିକାରୀଙ୍କ ଟଙ୍କା ବ୍ୟାଙ୍କ ଖାତାକୁ ଆସୁଛି, ସେମାନେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା କରି ଅପେକ୍ଷା କରିବାକୁ ପଡୁଛି। ଏଭଳି ବାସ୍ତବ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ। ଦୀର୍ଘ ମାସ ଭତ୍ତା ନ ପାଇ ବ୍ଲକ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି ଗରିବ ହିତାଧିକାରୀ। 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଖରାରେ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗମାନେ ନିଜ ଭତ୍ତା ପାଉନଥିବା ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ରାୟଗଡ଼ା ଜିଲ୍ଲାରେ ବହୁ ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠାରେ ଡିଜିଟାଲ ସେବା ପହଞ୍ଚି ନାହିଁ। ତେଣୁ କେନ୍ଦ୍ର ସରକାର ଏ ଦିଗରେ ସମୀକ୍ଷା କରିବା ଆବଶ୍ୟକ ବୋଲି ରାୟଗଡ଼ା ଜିଲ୍ଲା ବିଜେଡି ରାଜ୍ୟ ସମ୍ପାଦକ ନିଜ ମତବ୍ୟକ୍ତ କରିଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।